କେତେ ସୁନ୍ଦର ଲାଗୁଛି ନା, ଯେମିତି ପୁରା ଆର୍ଟ କରାହେଇଛି। ଆମ କିଚେନ୍ ଝରକା ପଟୁ ଦେଖାଯାଉଛନ୍ତି ସୂର୍ଯ୍ୟ ଏମିତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ କୁହନ୍ତୁ? ମୁଁ ବି ଭଲ ଅଛି, ଦୁଃଖୀ ଅଛି ଟିକେ। ତ କାଲି ମା ବାପା କାହ୍ନୁ ପାଖକୁ ଗଲେ, ସାନ ଭାଇ ପାଖକୁ, ତା ପାଖକୁ ଗଲେ। ଆଉ ଏଇଠି ମୁଁ ଆଉ ଓମ୍ ଅଛି। ତ ସେଥିପାଇଁ ଦୁଃଖୀ ଅଛି ଟିକେ। କାମ କରିବା ପାଇଁ ପଡ଼ିବ ଏଇନା ବହୁତ ମୋତେ। ନାଇଁ ନାଇଁ, ସେମିତି ନାଇଁ, ଘରେ କେହି ନାହାନ୍ତି, ଏକାଟା, ସେଥିପାଇଁ ଭଲ ଲାଗୁନି ମନ ଟିକେ ବି। ତ କ'ଣ କରିଛି ଆଜି ସକାଳଠୁ? ସକାଳଠୁ ଯେମିତି ସକାଳିକା କାମ ସେତିକି କରିଛି। ଆଉ ରୋଷେଇରେ ଦେଖାଉଛି ଆପଣଙ୍କୁ ଆପରେ କ'ଣ କରିଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ଯେଉଁ ଛାଡ଼ି ନଥିଲି, ମାନେ ଜନ୍ମାଷ୍ଟମୀ ପରଠୁ ଛାଡ଼ିନି। ତ ଅଳ୍ପ ଅଳ୍ପ ସୁଟ୍ କରିକି ରଖିଥିଲି, କିଛି ବ୍ୟସ୍ତ ଥିଲି, ବହୁତ ବ୍ୟସ୍ତ, ପଛେ କହିବି କ'ଣ ପାଇଁ। ତାପରେ ହେଉଛି ଗଣେଶ ପୂଜା ଏକା ଗଲା। ଗଣେଶ ପୂଜା ମୁଁ 5 ଡେଜ୍ ରଖେ ଗଣପତିଙ୍କୁ ଆଣିକି, ତାଙ୍କର କାମ ସବୁ, ତ ବହୁତ ବ୍ୟସ୍ତ ହେଇଯାଇଥିଲି। ଆଉ ସେଇ ଭିତରେ ମା ଆକାର ଯିବାର ଥିଲା କାହ୍ନୁ ପାଖକୁ, ତ ସେଇ କାମ ବି ଟିକେ ମାର୍କେଟିଂ ଟିକେ ହେଉଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ, କୌଣସି ଭିଡ଼ିଓ ମାନେ ନା ଏଡ଼ିଟ୍ କରିପାରୁଥିଲି ନା ଛାଡ଼ି ପାରୁଥିଲି। ତ ଚାଲନ୍ତୁ, ଯେଉଁ ସୁଟ୍ କରିଛି ନା, ଆଗେ ତାକୁ ଦେଖିକି ଆସନ୍ତୁ, ତାପରେ କଥା ହେବା। ଠିକ୍ ଅଛି, ଦେଖାଉଛି। ହଁ, ଆଗେ ଦେଖେଇ ଦେଉଛି କ'ଣ ଆଜି ରୋଷେଇ କରିଛି, ତାପରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରିଛି। ଗୋଟେ ସପ୍ତାହ ହେଲା କ'ଣ କ'ଣ କରିଛି ଦେଖିକି ଆସନ୍ତୁ। ଛୋଟ ଛୋଟ, ବୋର୍ କରିବିନି ଟିକେ ବି। ତ ଦେଖିକି ଆସନ୍ତୁ, ତାପରେ କଥା ହେବା। ତ ଏଇଟା ମୋ ଲଞ୍ଚ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍, ଡାଲି, କ'ଣ ପାଇଁକି ଆମକୁ ବହୁତ ଭଲ ଲାଗେ, ଆଉ ଆମଲେଟ୍, ବାସ୍ ସେତିକି। ତ ଏଇଟା ଦେଖନ୍ତୁ, ଗଣେଶ ପୂଜା ଆଗରୁ ମିତାର ବାର୍ଥଡେ ପଡ଼େ। ତ ସିଏ ଫୋନ୍ କରିକି କହିଲା ଯେ ମୁଁ ଯାଉଛି କେକ୍ କାଟିବି ଘରେ ସମସ୍ତଙ୍କ ସାଙ୍ଗରେ। ତ ମୁଁ ଜଲ୍ଦି ଜଲ୍ଦିରେ ଦେଖନ୍ତୁ କେମିତି ବେଲୁନ୍ ହେକା ସବୁ ସଜେଇଦେଲି। କ'ଣ ପାଇଁକି ଦ୍ୱିପହର ହେଇଯାଇଥିଲା, ତ ସେ ଇଭିନିଂରେ ଆସିବାର ଥିଲା। ତ ଶୀଘ୍ର ଶୀଘ୍ର ସବୁ ଚଟାପଟ କାମ ବି କରିବାର ଥିଲା, ରୋଷେଇ ବି କରିବାର ଥିଲା। ତ ଏଇଟା ଦେଖନ୍ତୁ, ମିତା ତା ବାର୍ଥଡେ କେକ୍ ନେଇକି ଚାଲି ଆସିଛି ଆଉ ସମସ୍ତେ ବି ଆସିଛନ୍ତି। ତ ଏଇଠି ବାର୍ଥଡେ ଆମେ ସେଲିବ୍ରେସନ୍ କଲୁ।
Happy birthday, dear Mita. Happy birthday to you. May God bless you. May God bless you. Happy
ତ କେକ୍ କଟିଂ ପରେ ଖୁବ୍ ସାରା ମସ୍ତି ହେଇଥିଲା, ଖାଇବା ପିଇବା ହେଇଥିଲା, ଫଟୋ ସବୁ କ୍ଲିକ୍ କରାହେଇଥିଲା। ତ କିଛି ବି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିପାରୁନି, କ'ଣ ପାଇଁକି କହିଥିଲି ନା ବହୁତ ବ୍ୟସ୍ତ ଥିଲି। ତ ପଛେ କହିବି, ଆପଣମାନଙ୍କ ସାଙ୍ଗରେ କଥା ହେବି ବହୁତ, କିନ୍ତୁ ବାସ୍ ଛୋଟ ଛୋଟ ଯାହା କରିଛି ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ସରିଗଲା ବାର୍ଥଡେ ପରେ ଆସିଗଲା ଗଣେଶ ପୂଜା। ଗଣେଶ ପୂଜାରେ ତ ବହୁତ କାମ। ତ ଘର ଦ୍ୱାର ସଫା କଲା ପରେ ଠାକୁରଙ୍କୁ ମୁଁ ଆଣିବା ପାଇଁ ଯାଇଥିଲି। ତାପରେ ଦେଖନ୍ତୁ ମୋ ଡେକୋରେସନ୍ କେମିତି ଲାଗୁଛି କହିବେ। ତ ସଜେଇଥିଲି ଗଣେଶଙ୍କୁ, ମୋ ଗନୁ ଆସିଯାଇଥିଲା। ତ ତାଙ୍କର ମୁଁ 5 ଦିନ ଯେଉଁ ଆମର ସେବା ହୁଏ, ତ ସେଇଥିରେ ବହୁତ ବ୍ୟସ୍ତ ହେଇଥିଲି। ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ଟିକେ ବି ଟାଇମ୍ ମିଳିନଥିଲା। ଭାବିଥିଲି ଆପଣଙ୍କ ସାଙ୍ଗରେ ପୁରା ଗଣେଶ ପୂଜା ସେୟାର କରିବି ଆଉ ମୁଁ କ'ଣ କ'ଣ ସବୁ ତିଆରି କରେ ଠାକୁରଙ୍କ ପାଇଁ ଖାଇବା ସବୁ ସେୟାର କରିବି, କିନ୍ତୁ କିଛି କରିପାରିଲିନି। ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା। ଭିଡ଼ିଓ ଗଲାକୁ ଗଣେଶ ପୂଜା ସରିଯାଇଥିବ, କିନ୍ତୁ ପୂଜା ତ ବାପା ତ ଆସିଛନ୍ତି ନା, କେଉଁଠି ରୁହନ୍ତି? ଯେମିତି ଆମ ଘରେ 5 ଦିନ ରୁହନ୍ତି, କେଉଁଠି 9 ଦିନ ରୁହନ୍ତି, କେଉଁଠି 21 ଦିନ ରୁହନ୍ତି। ଆପଣ ସମସ୍ତେ ଗଣେଶ ପୂଜା କେମିତି ମାନୁଛନ୍ତି କହିବେ, ଆଉ ମୋ ଗନୁ କେମିତି ଲାଗୁଛି ଆପଣ ସମସ୍ତଙ୍କୁ? କେତେ କ୍ୟୁଟ୍ ନା? ମୁଁ ନାଇଁ, ମୋ ଗନୁ। ତ ଏଇଟା ଗଣେଶ ପୂଜା ପରଦିନ। ମୁଁ କହିଥିଲି ନା ମୋତେ ମଝିରେ ମଝିରେ ମାର୍କେଟ ଯିବା ପାଇଁ ପଡ଼ୁଛି, କିନ୍ତୁ ଏଇ ଭିଡ଼ିଓଟା କ'ଣ ପାଇଁ କରିଥିଲି କହିଲେ, ଦେଖନ୍ତୁ ପୂଜା ପରଦିନ ମାର୍କେଟ କେତେ ସୁନସାନ, ବିଶ୍ୱାସ ହିଁ ହେଉନଥିଲା। ଏଇଟା ପୁଣି ଦ୍ୱିପହର ବେଳେ। ତ ଦେଖାଉଛି ପୁରା ମାର୍କେଟ ଆପଣଙ୍କୁ, ଦେଖନ୍ତୁ କେମିତି ସୁନସାନ ହେଇଛି। ଆଉ ମାର୍କେଟ ମୁଁ ଥରେ ନୁହେଁ, 4-5 ଥର ଯାଇଥିଲି, ସେଥିପାଇଁ କିଛି ସୁଟ୍ କରିନି। ତ ଏଇଟା ହେଉଛି ମା ଏକା ଯିବା ଆଗ ଦିନର ଭିଡ଼ିଓ। ମିତା ଏକା ସବୁ ଆସିଥିଲେ ମାଆକୁ ଦେଖା କରିବା ପାଇଁ। ତ ରୋଷେଇ ସବୁ କ'ଣ କରିଥିଲେ ମା ଦେଖାଉଛି। ମାଛ ହେଇଥିଲା, ମସଲା ମାଛ ହେଇଥିଲା, ଚିକେନ୍ ହେଇଥିଲା, କିନ୍ତୁ କିଛି ସେୟାର କରିପାରୁନି ଆପଣମାନଙ୍କ ସାଙ୍ଗେ। ତ ନିହାର ସ୍କୁଲ ଥିଲା, ନିହାର ଆସିନଥିଲା। ଜ୍ଞାନ, ମିତା ଆଉ ନେହା ହିଁ ଆସିଥିଲେ, ବାସ୍ ମାଆଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଆଉ ଜ୍ଞାନ ନେକ୍ସଟ ଡେ ବି ଆସିଥିଲେ, ମାଆଙ୍କୁ ନେଇକି ସେ ଷ୍ଟେସନରେ ଛାଡ଼ିଲେ।
କ'ଣ ପାଇଁ କି ରାତିରେ ଟ୍ରେନ୍ ଥିଲା ନା, ସେଥିପାଇଁ। ଏଇଟା ହେଉଛି ବାପା ମା ଯେଦିନ ଗଲେ ସେଇଦିନକା ଭିଡ଼ିଓ। ତ ଟ୍ରେନ୍ରେ ନେବା ପାଇଁ ଏଇଠି ଦେଖନ୍ତୁ ପରଟା ହେଇସାରିଛି। ଆଉ ମା କହିଲେ ତରକାରୀ କିଛି ନେବେନି, ସେଜୱାନ ଚଟଣି ନେଇଥିଲି, ତ ମୁଁ ପକୁଡ଼ି ଛାଣି ଦେଉଥିଲି। ତ ଏଇଠି ଦେଖନ୍ତୁ ସବୁ ବ୍ୟାଗ୍ ଏକା ପ୍ୟାକ୍ ହେଇସାରିଛି, ମା ବାପା ବି ରେଡ଼ି ହେଇସାରିଛନ୍ତି। ଜ୍ଞାନ ଆସିଛନ୍ତି, ତଳେ ଅଛନ୍ତି, ସେ ନେଇକି ଯିବେ ମା ବାପାଙ୍କୁ ଷ୍ଟେସନରେ ଛାଡ଼ିବା ପାଇଁ। ଏଇଟା ନେକ୍ସଟ ଡେ। ଦେଖନ୍ତୁ, ବର୍ଷା ତ ଉଜାଡ଼ୁଛି ସେଇଦିନଠୁ ଆଜି ପର୍ଯ୍ୟନ୍ତ ବନ୍ଦ ହିଁ ହେଉନି। ତ ମୁଁ କୌଣସି କିଛି ବାହାରକୁ ଯାଉନି, ଦୁଃଖୀ ରକମ ଘରେ ବସିଛି। ଆଉ କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଗାର୍ଡ଼େନ୍ ଡେକୋର ପାଇଁ ସବୁ କ୍ରାଫ୍ଟ ତିଆରି କରୁଛି। ହବ ଯଦି କେବେ ଆପଣଙ୍କ ସାଙ୍ଗେ ସେୟାର ନିହାତି କରିବି। ତ ବାସ୍, ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଶୀଘ୍ର ମିଳିବି। ଆଜି ପାଇଁ ଏତିକି ରହୁଛି, ଟାଟା।